ରାଜଧାନୀର ବିଭିନ୍ନ ସ୍ଥାନରେ ଉତ୍କଳ ଦିବସ ପାଳନ କରାଯାଉଛି। ଏ ଅବସରରେ ଉତ୍କଳ ସେନାନିବୃତ୍ତ ସେନାନୀର ପ୍ରଥମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ସେନାନୀର କାର୍ଯ୍ୟକର୍ତ୍ତାମାନେ ଓଡ଼ିଆ ଭାଷା, ମାଟି ଓ ସଂସ୍କୃତିର ସୁରକ୍ଷା ପାଇଁ ଉତ୍ସର୍ଗୀକୃତ ସମସ୍ତ ପ୍ରମୁଖ ମହାପୁରୁଷଙ୍କ ସ୍ମରଣ କରିଥିଲେ। ରାଜଭବନସ୍ଥିତ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ସେହିପରି ରାଜଧାନୀରେ ଅବସ୍ଥାପିତ ଉତ୍କଳମଣି ଗୋପବନ୍ଧୁ ଦାସ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ବୀର ସୁରେନ୍ଦ୍ର ସାଏ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତି ପରିକ୍ରମା କରିଥିଲେ। ଅନ୍ୟପଟେ ବିଜୁ ଜନତା ଦଳ ରାଜ୍ୟ ମୁଖ୍ୟାଳୟରେ ଉତ୍କଳ ଦିବସ ପାଳନ କରାଯାଉଛି।
ଆମର ଆଜି ପବିତ୍ର ଉତ୍କଳ ଦିବସ ଅବସରରେ ଏଇଟାକୁ ଆମର ମଧ୍ୟ ପ୍ରତିଷ୍ଠା ଦିବସ ରୂପେ ପାଳନ କରୁଛୁ। ଆଉ ସବୁଠୁ ବଡ଼ ବିଷୟ ହେଲା ଯେ ଆମେ ଯେଉଁ ଓଡ଼ିଆ ଭାବାବେଗ ନେଇ କାମ କରୁଛେ, ଓଡ଼ିଆ ଭାଷା, ଓଡ଼ିଶାର ଯେଉଁ ଭୂଖଣ୍ଡ ରହିଛି ଆଉ ଓଡ଼ିଶାର ସଂସ୍କୃତି, ଆଜି ତା ଉପରେ ବି ବହୁତ ଦିଗରୁ ଆକ୍ରମଣ ହେଉଛି। ଆପଣଙ୍କର କୋଟିଆ ବିଷୟ ନିଅନ୍ତୁ ବା କେଉଁଠି ଜଗନ୍ନାଥଙ୍କର ଜମି ବିଷୟ ହେଉ କି ଯାହା ବି ହେଉ, ଏଠି ଆମେ ସରକାରଙ୍କ କେବଳ ସମାଲୋଚନା କଲେ ଚଳିବନି। ଆମେ ସରକାରଙ୍କ ସହିତ ସହଯୋଗ କରିକି ମଧ୍ୟ ଯେତେ ସଂଗଠନ ଅଛନ୍ତି ତାଙ୍କୁ ଆହ୍ୱାନ କରୁଛୁ ଯେ ସେମାନେ ଏକାଠି ହେଇକି ଆସନ୍ତୁ, ଯେଉଁଥିରେ ଆମ ଓଡ଼ିଶାର ସମସ୍ୟାଟାକୁ ଆମେ ସମାଧାନ କରିପାରିବା।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ଆଜି ଓଡ଼ିଶା ପାଳନ କରୁଛି 86ତମ ପ୍ରତିଷ୍ଠା ଦିବସ। କିଭଳି ଭାବରେ ପାଳନ କରାଯାଉଛି? ଆପଣ ବିଜେଡି ପାର୍ଟି ଅଫିସ ପରିସରରେ ଉପସ୍ଥିତ ଅଛନ୍ତି। ସେଠାରେ କୋଭିଡ କଟକଣା ଅନୁସାରେ, ଗାଇଡଲାଇନ ଅନୁସାରେ ଆଜିର ଦିନକୁ କିଭଳି ପାଳନ କରାଯାଉଛି?
ନିଶ୍ଚୟ ମଧୁ, ଆଜି ପବିତ୍ର ଯେଉଁ ରହିଛି ଦିନ, ଆଜି ପବିତ୍ର ଯେଉଁ ରହିଛି ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଗୋଟେ ଗର୍ବ ଆଉ ଗୌରବର ଦିନ।
ବିଲକୁଲ।
ଯେଉଁ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କଥା କୁହାଯାଉ, ଯେଉଁଭଳି ଯେଉଁ ପ୍ରବାଦ, ଯେଉଁ ମହାପୁରୁଷମାନେ ତାଙ୍କର ଅବଦାନ ଥିଲା, ତାକୁ ମନେ ପକାଇ ଆଜି ବିଭିନ୍ନ ସ୍ଥାନରେ ମଧ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। କେଉଁଠି ବରପୁତ୍ରମାନଙ୍କୁ ସମ୍ମାନ ଦିଆଯାଇ ତାଙ୍କୁ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଉଛି, ତ ଆଉ କେଉଁଠି ସଭା ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆମେ ଅଛୁ ରାଜ୍ୟ ବିଜେଡ଼ିର ରାଜ୍ୟ କାର୍ଯ୍ୟାଳୟ, ଯେଉଁଠି ମଧ୍ୟ ସ୍ୱତନ୍ତ୍ର ଉତ୍କଳ ଦିବସ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ସ୍ୱତନ୍ତ୍ର ଭାବରେ ଯେଉଁ ବିଜେଡ଼ି ରାଜ୍ୟ କାର୍ଯ୍ୟାଳୟ ପରିସର ଦୃଶ୍ୟ ଦେଖିବା, ତାହେଲେ ଏଠି ମଧ୍ୟ କର୍ମୀ ଏବଂ ଯେଉଁ ରହିଛନ୍ତି ତା ସହିତ ମଧ୍ୟ ସ୍ୱତନ୍ତ୍ର ଭାବେ ବ୍ୟବସ୍ଥା ରହିଛି ଏବଂ ଯେଉଁ ସ୍ୱତନ୍ତ୍ର କୋଭିଡ଼ ଗାଇଡ଼ଲାଇନ୍ ଭିତରେ ଯେଉଁ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ଯେଉଁ ରହିଛି ଆଜିର ଦିନ ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଗର୍ବ ଏବଂ ଗୌରବ ରହିଛି। ବିଖଣ୍ଡ ଖଣ୍ଡ ବିଖଣ୍ଡିତ ଯେଉଁ ରହିଛି ଭାଷାହୀନ ଅବସ୍ଥାରେ ରହିବା ପରେ ଏହି ଦିନରେ ହିଁ ଓଡ଼ିଶା ଏକତ୍ର ହୋଇଥିଲା ଏବଂ ସ୍ୱତନ୍ତ୍ର ଭାଷା ଭିତ୍ତିକ ଏବଂ ଉତ୍କଳ ଦିବସ ଯେଉଁ ଆମେ ପାଳନ କରୁଛେ, ଏହି ଦିନ ହିଁ ଆମକୁ ସ୍ମରଣ ଦିଅ। ଆଜି ଯଦି ଦେଖିବା ତାହେଲେ ଯେଉଁ ରହିଛନ୍ତି ମୁଖ୍ୟମନ୍ତ୍ରୀ ମଧ୍ୟ ଓଡ଼ିଶାବାସୀଙ୍କୁ ମଧ୍ୟ, ରାଜ୍ୟବାସୀଙ୍କୁ ମଧ୍ୟ ଓଡ଼ିଶା ଦିବସ ପାଇଁ ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇଛନ୍ତି। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ସହ ଭାଷା, ସାହିତ୍ୟ, ସଂସ୍କୃତି ଗୌରବ ବୃଦ୍ଧି କରିଥିବା ମହାପୁରୁଷଙ୍କ ପ୍ରତି ସମ୍ମାନ ମଧ୍ୟ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଭିନ୍ନ କ୍ଷେତ୍ରରେ ଓଡ଼ିଶାର ସ୍ୱତନ୍ତ୍ର ପରିଚୟକୁ ବଜାୟ ରଖିବା ସହିତ ଏହାକୁ ଆହୁରି କିପରି ପରିବ୍ୟାପ୍ତ କରିହେବ, ହଁ, ସେଥିକୁ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି। ଦେଖିପାରୁଥିବେ ଯେ ବିଜେଡ଼ି ରାଜ୍ୟ କାର୍ଯ୍ୟାଳୟ ପରିସରରେ ପ୍ରବାଦ ପୁରୁଷ ରହିଛନ୍ତି, ଉତ୍କଳ କେଶରୀ ମହତାବ ରହିଛି, ପ୍ରବାଦ ପୁରୁଷ ବିଜୁବାବୁ ରହିଛନ୍ତି, ରାମଚନ୍ଦ୍ର ଭଞ୍ଜଦେବ, କବି ଲକ୍ଷ୍ମୀକାନ୍ତ ମହାପାତ୍ର, କର୍ମବୀର ଗୌରୀଶଙ୍କର ରାୟ, ରାଧାନାଥ ରାୟ, ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କଠୁ ଆରମ୍ଭ କରି କୃଷ୍ଣଚନ୍ଦ୍ର ଗଜପତି, ନାରାୟଣ ଦେବ, ସହକବି ଗଙ୍ଗାଧର ମେହେର, ନୀଳକଣ୍ଠ ଦାସ, ଫକୀର ମୋହନ ସେନାପତି, ଗୋଦାବରୀଶ ମିଶ୍ର, ଗୋପବନ୍ଧୁ, ଏଭଳି ଦେଖିବା ଯେଉଁ ପ୍ରବାଦ ପୁରୁଷମାନେ ରହିଛନ୍ତି, ଯେଉଁ ମହାପୁରୁଷମାନେ ରହିଛନ୍ତି, ମଧୁସୂଦନ କଥା କୁହନ୍ତୁ, ଏ ସମସ୍ତଙ୍କର ଚିତ୍ରରେ ବର୍ତ୍ତମାନ ଚିତ୍ରରେ ଏଠି ଦୀପଦାନ କରାଯିବ ଏବଂ ସମସ୍ତଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଦିଆଯିବ ଏବଂ ଭକ୍ତିପୂତ ନିବେଦନ କରାଯିବ। କିନ୍ତୁ ଯେହେତୁ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ଯେଉଁ ରହିଛି ସ୍ୱତନ୍ତ୍ରତା ରହିଛି, ଓଡ଼ିଶାକୁ ଏକତ୍ର କରିବାରେ ଯେଉଁ ମହାପୁରୁଷମାନଙ୍କର ଅବଦାନ ରହିଛି, ତାଙ୍କୁ ଆଜି ମନେ ପକାଇବା ଦିନ। ସେଥିପାଇଁ ବିଜେଡ଼ି ରାଜ୍ୟ କାର୍ଯ୍ୟାଳୟ ମଧ୍ୟ ଏହି ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଏବଂ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ଯେଉଁ ମାହାତ୍ମ୍ୟ, ଯେଉଁ ଓଡ଼ିଶାକୁ ଏକାଠି କରିବା, ଭାଷାଭିତ୍ତିକ କୁହାଯାଉ କିମ୍ବା ଯେଉଁ ବିଭିନ୍ନ ସମସ୍ୟା ଥିଲା ତାକୁ ସମାଧାନ କରି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ଯେଉଁ ମହାପୁରୁଷମାନଙ୍କର ଅବଦାନ ଥିଲା ତାଙ୍କୁ ଆଜି ମନେ ପକାଇବାର ଦିନ। ଦେଖିପାରୁଥିବେ ସେ ବିଜେଡ଼ି ରାଜ୍ୟ କାର୍ଯ୍ୟାଳୟ ପରିସର ଦୃଶ୍ୟ ଦେଖିବା। ଆଉ ଟିକେ କ୍ୟାମେରା ପର୍ସନ ପବିତ୍ରଙ୍କୁ କହିବି, ବର୍ତ୍ତମାନ ଆଉ କିଛି ସମୟ ପରେ ଏଠି ରାଜ୍ୟସ୍ତରୀୟ ଯେଉଁ ରହିଛି ବିଜେଡ଼ି ପକ୍ଷରୁ ଉତ୍କଳ ଦିବସ ପାଳନ କରାଯିବ, ଯେଉଁଥିରେ କି ବିଜେଡ଼ିର ବହୁତ କର୍ମୀ ବହୁତ ତାଙ୍କ ଦଳର ନେତା ଏବଂ ବିଧାୟକ, ମନ୍ତ୍ରୀ, ସାଙ୍ଗଠନିକ ସମ୍ପାଦକଠୁ ଆରମ୍ଭ କରି ରାଜ୍ୟ ଯୋଜନା ବୋର୍ଡ଼ ଉପାଧ୍ୟକ୍ଷ ଏବଂ ବିଭିନ୍ନ କର୍ମୀ ମଧ୍ୟ ସାମିଲ ହୋଇଛନ୍ତି। କିନ୍ତୁ ଯେହେତୁ ଏଇ ଦିନରେ ଓଡ଼ିଶା ପାଇଁ ଏକ ଗର୍ବ ଦିନ ଥିଲା।
ନିହାତି ଭାବରେ ଆଲୋକ, ଏମାନେ ସମସ୍ତେ ହେଉଛନ୍ତି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର କର୍ଣ୍ଣଧାର। ତେଣୁ ଆଜିର ଦିନରେ ସେମାନଙ୍କୁ ସ୍ୱତନ୍ତ୍ର ସମ୍ମାନ ମଧ୍ୟ ପ୍ରଦାନ କରିବାର ଦିନ। ସେଥିପାଇଁ ଆଜି ଆମେ ତାଙ୍କରି ପାଇଁ ହିଁ କେବଳ 86ତମ ଉତ୍କଳ ଦିବସ ପାଳନ କରୁଛେ। ସ୍ୱତନ୍ତ୍ର ଉତ୍କଳ ଭାବେ ଆମେ, ଓଡ଼ିଶା ଭାବେ ଆମେ ଆଜିର ଦିନକୁ ପାଳନ କରୁଛେ। ଏଥିପାଇଁ ଆମେ ଆଜି ନିହାତି ଗର୍ବିତ ଯେ ଆମେ ସ୍ୱତନ୍ତ୍ର ଓଡ଼ିଆ। ବହୁତ ବହୁତ ଧନ୍ୟବାଦ ଆଲୋକ ପ୍ରଧାନ।